Hello everyone, welcome back to my channel ADS Odisha. ତ ଫ୍ରେଣ୍ଡସ୍, ଗୋଟେ ମାସ ପରେ ଆପଣଙ୍କୁ ସ୍ୱାଗତ କରୁଛି, କାରଣ ଗୋଟେ ମାସ ହେଲା ଭିଡ଼ିଓ କିଛି ପଡ଼ୁନଥିଲା। ତ ୱାନ୍ ମନ୍ଥ ପରେ ଆମେ ଆସିଛୁ କୁଆଡ଼େ ନା ଭୁବନେଶ୍ୱର, କୁଆଡ଼େ ନା ଆନନ୍ଦବନ ଆସି ବୁଲିବା ପାଇଁ। ତ ଦେଖନ୍ତୁ, ଭୁବନେଶ୍ୱରର ଆନନ୍ଦବନ ତ 2 ମାସ ହେଲା ଖୋଲିଲାଣି, କିନ୍ତୁ ଆମେ ଆସିକି ପହଞ୍ଚୁ କ'ଣ ଛୁଟି ସିନା ଏକାଠି ହେଲେ ସିନା ଏକଲା ବୁଲିବାକୁ ଭଲ ଲାଗିବ। ତିନି ଭାଇ ଭଉଣୀ ମିଶିକି ପୁରା ଏକାଥରେ ଗୋଟେ ଦିନ ଛୁଟି ନେଇଗଲୁ, ଆସିଛୁ ବୁଲିବା ପାଇଁ ପୁରା। ଆଉ ଭାଇ, 3ଟାରେ ବାହାରିଥିଲୁ, ଆସି 5ଟା ହେଇଗଲା ପଛେ ଏବେ ଆସି ପହଞ୍ଚୁ ଆନନ୍ଦବନ ପାଖାପାଖି। ଭାଇ,
ଚାଲନ୍ତୁ, ଭିତରେ ଏଣ୍ଟ୍ରି ମାରିବା, ଲେଟ୍ ହେଇଯିବ ଟିକେଟ୍ କାଟିବା।
ତ ଦେଖନ୍ତୁ, ଇଏ ହେଉଛି ଆନନ୍ଦବନ ସେ ବ୍ରିଜ୍। ଭାଇ ଦେଖ, ଇନଷ୍ଟାଗ୍ରାମରେ ଏଇ ବ୍ରିଜଟା ଦେଖି ଦେଖି ଆମେ ଆସିଛୁ। ଆରେ ଇନଷ୍ଟାଗ୍ରାମ ଖୋଲିବ ମାନେ ଖାଲି ଏଇ ବ୍ରିଜ୍ର ହିଁ ଫଟୋଟା ଆସିବ, ଭିଡ଼ିଓ ଆସିବ।
ସାଙ୍ଗମାନେ।
Let's go to Anandwan, come. ଚାଲ।
ତ ଫ୍ରେଣ୍ଡସ୍, ଆମେ ତ ଏବେ ଆନନ୍ଦବନ ବ୍ରିଜ୍ କ୍ରସ୍ କରୁଛୁ। ତ ଏବେ ଆଉ ଟିକେ ଆଗକୁ ଗଲା ପରେ କ'ଣ ନା ଆମେ ଟିକେଟ୍ କାଟିବା, ଟିକେଟ୍ କାଟି ଭିତରକୁ ଯିବା। ତ ଚାଲନ୍ତୁ। ମୁଁ ଶୁଣିଥିଲି କ'ଣ ନା 5 ଟଙ୍କା ଟିକେଟ୍ ପଡ଼ୁଛି, ଆଉ ମାନେ ଓନ୍ଲି କ୍ୟାସ୍ ନାହିଁ, ଓନ୍ଲି ଅନଲାଇନ୍ ପେମେଣ୍ଟ ହେଉଛି। ତ ଚାଲନ୍ତୁ, ଭିତରକୁ ଯାଇ ଦେଖିବା। ଫ୍ରେଣ୍ଡସ୍, କ'ଣ ନା ଆମ ତିନି ଜଣଙ୍କ ଟିକେଟ୍ ହେଇଗଲା। ତ 5 ଟଙ୍କା ଲେଖେ 15 ଟଙ୍କା ପଡ଼ିଲା। ତ ଫୋନ୍ପେ କରିଦେଲେ କାମ ସରିଲା, ପେମେଣ୍ଟ ତ କମ୍ପ୍ଲିଟ୍ ହେଇଗଲା। ତ ଇଏ ହେଉଛି କ'ଣ ନା ଆନନ୍ଦବନ ରହୁଛି, ଇଏ ହେଉଛି ମ୍ୟାପ୍। ତ ଆମେ ଏବେ ଅଛୁ ୟୁ ଆର୍ here. ତ ଆମେ ଏଇଠୁ ଅଛୁ, ଏଇଠୁ ଆମେ କୁଆଡ଼େ ଯିବା ଜାଣିନୁ। ତ ଚାଲନ୍ତୁ, ଏ ମ୍ୟାପ୍ ତ ଆପଣ ଦେଖିଦେଲେ। ଏଇଠି ସବୁ କ'ଣ ଅଛି, ସବୁ ଅଛି କ'ଣ ସୁଗନ୍ଧ ଭରା ପଥ, ତାପରେ ହିଲ୍ ପ୍ଲେ ମାଉଣ୍ଟ, ତାପରେ ଖାଦ୍ୟସ୍ଥଳୀ, ତ ଗୁଡ଼ାଏ ଜାଗା ଅଛି। ତ ଚାଲନ୍ତୁ, ପୁରା ଭଲସେ ପୁରା ଏକ୍ସପ୍ଲୋର କରିବା ଭଲସେ ପୁରା। ଆଉ ଫ୍ରେଣ୍ଡସ୍, ଏବେ ଭିତରୁ ଆସି ଆନନ୍ଦବନ ଭିତରକୁ ପୁରା ଖାଲି ଯୁଆଡ଼େ ଦେଖା ଜଙ୍ଗଲ, ଖାଲି ଜଙ୍ଗଲ ହେଲା। ଆଉ ଦେଖନ୍ତୁ, ଏ ସାଇଡ଼୍ରେ ଆମର ରଙ୍ଗମଞ୍ଚ ଅଛି। ତ ଏଇଠି ସବୁ ରଙ୍ଗମଞ୍ଚ ବହୁତ ସୁନ୍ଦର ବଢ଼ିଆ ହେଇଛି। ଭାଇମାନେ ଆଗକୁ ପଡ଼ିଲେଣି। ଆରେ କ'ଣ ଏଠି ରିଲିଆ କରିବ ଏଠି? ଆଗକୁ ଯିବା। ତ ଫ୍ରେଣ୍ଡସ୍, ଆମେ ଏବେ କ'ଣ ନା ଆନନ୍ଦ ମନ ମଝିରେ ଅଛୁ ଏବେ ହେଲା। ଆଉ ଏଠି ଆସିଲା ପରେ ଟିକେ ଟିକେ ଶାନ୍ତି ଲାଗୁଛି, ଟିକେ ଟିକେ ଗରମ ଲାଗୁଛି, କାରଣ ଗରମ ଦିନ ଯେହେତୁ।
ଖାଲି କୁଲୁ କୁଲୁ ଲାଗୁଛି।
ତମର ଏକ୍ସପିରିଏନ୍ସ କଥା କହିଲା ଭାଇ ଟିକେ।
ମିଶାମିଶି। ମୋର କିଛି ଏକ୍ସପିରିଏନ୍ସ ନାହିଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ଦେଖାଯାଉ, ଭିତରକୁ ଯିବା, ଅନ୍ଧାର ଆଡ଼େ କ'ଣ।
ନା, ବିଭିନ୍ନ ଗଛ ନାଁ ଜାଣିପାରୁଛ ନା କହିଲ?
ହଁ, ବହୁତ ପ୍ରକାର ନୂଆ ନୂଆ ଗଛ ଦେଖିବାକୁ ମିଳୁଛି।
କିଛି ଅଜଣା ଗଛ ମଧ୍ୟ ଲଗାଯାଇଛି, ଯେଉଁଟା ଜାଣିଲେ ମଧ୍ୟ ଆମର କିଛି ଉପକାର ହେଇପାରିବ। ଚାଲନ୍ତୁ, ଦେଖନ୍ତୁ, ଆଗକୁ ଆଉ କିଛି ଏନ୍ଜୟମେଣ୍ଟ ଜିନିଷ ଅଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆସିଲା ପରେ କ'ଣ ନା ଆନନ୍ଦବନ ଭିତରେ ଆସିଲା ପରେ ଫାଷ୍ଟ କ'ଣ ନା ଏଇ ଗୋଟେ ଚାଳ ଘର ଦେଖିବାକୁ ମିଳିଲା। ଭାଇ, ଚାଳ ଘର ତ ବହୁତ ବଢ଼ିଆ ହେଇଛି ଭାଇ। ବର୍ଷା ହେବା ମାନେ ମତଲବ ଯେ ଏଇଠି ବୋଧେ ରହିବା ପାଇଁ, କିନ୍ତୁ ଫଟୋ ଉଠେଇବା ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ, ଭାଇମାନେ କହିଲେଣି ଗୋଟେ ଫଟୋ ଉଠେଇଦେବା। ତାପରେ ଏଇଠି ବହୁତ ବଢ଼ିଆ ସୁନ୍ଦର ଗୋଟେ ବହୁତ ବ୍ରିଜ୍ ବଢ଼ିଆ ହେଇଛି, ଆପଣ ଦେଖାଉଛି। ଭାଇ, ଦି ଭାଇ ଆମର ପୁରା ଜଙ୍ଗଲକୁ ଆସିଛି ଖାଲି ଫଟୋ ଉଠେଇବା ପାଇଁ ହେଲା। ମୁଁ ତ ଆପଣ ଭିଡ଼ିଓ ଦେଖେଇ ଆସିଛି। ଚାଲନ୍ତୁ, ଆପଣ ବ୍ଲଗ୍ ଦେଖାଉଛି। ବ୍ରିଜ୍ଟା ବହୁତ ବଢ଼ିଆ ହେଇଛି। ଆଉ ଆପଣ ଦେଖିଲେ ତ ଫାଷ୍ଟ କ'ଣ ଚାଳ ଘର ଦେଖିଲେ। ଆଉ ଚାଳ ଘର ଦେଖନ୍ତୁ, ବ୍ରିଜ୍ଟା ବି ବଢ଼ିଆ ହେଇଛି ବହୁତ, ମାନେ ଆର୍ଟିଫିସିଆଲ ବ୍ରିଜ୍ ବନା ହେଇଛି। ଦେଖୁଛି ଆପଣଙ୍କୁ, ବ୍ରିଜ୍ଟା ଭଲ ଦେଖାଯାଉଛି, ଫଟୋ ଉଠେଇବା ବି ତ ବହୁତ ବଢ଼ିଆ।
ଡ୍ରଇଂ ତ ମୋଟେ ନୁହଁ ଏଇଟା। ବଢ଼ିଆ ନା?
ବଢ଼ିଆ ହେଇଛି।
ମ୍ୟାନ୍ ଫୋକସ୍। ହେଲା, ରେଡ଼ି, ଫଟୋ ହେଲା। ଆଉ ତ ମାନେ ଫ୍ରେଣ୍ଡସ୍, ଆନନ୍ଦବନ ଆସିବେ ତ ଏଇ ବାଉଁଶ ମାନେ ବ୍ରିଜ୍ରେ ଆପଣ ଫଟୋ ଉଠେଇବେ, ବହୁତ ବଢ଼ିଆ ଅଛି। ଆଉ ପାଖରେ କ'ଣ ଅଛି, ଆପଣ ବହି ଅଛି, ବହି ପଢ଼ିପାରିବେ। ଆଉ ଭାଇଙ୍କର ଫଟୋ ଏଠି ମାନେ ହେଉନି, ତିନି ଚାରିଟା ଟେକ୍ ନେଲେ ପଛେ ଫଟୋ କ୍ଲିୟର ହେଉନି। କ୍ୟାମେରା ଅଭାବ, ଯାହା ହବ ହବ। ଆଉ ଭାଇ, ମୋର ତ ପୁରା ଫଟୋ କ୍ଲିକ୍ ସରିଲାଣି। ଆଉ ଏବେ ବୁଲାବୁଲି ଚାଲିଛି, 6ଟା 10ଟା ଏବେ ହେଇଛି, ବୁଲାବୁଲି ଚାଲିଛି ଏବେ। ଆଉ ସନ୍ଧ୍ୟା ହେଲା ସିଏ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଫ୍ରେଣ୍ଡସ୍, ଆନନ୍ଦବନ ଭିତରେ ଆମେ ବାଉଁଶ ବ୍ରିଜ୍ ଉପରେ ଏବେ ଭିଡ଼ିଓ ସୁଟିଂ କଲୁ, ଫଟୋ ଏଡ଼ିଟ୍ କଲୁ। ଏବେ ଆମେ ଯାଉ ଚାଲିଥିଲା ସେଇ ବାଉଁଶ ବ୍ରିଜ୍ ଉପରେ। ତ ଚାଲନ୍ତୁ, ଆହୁରି ଆଗକୁ ଦେଖିବାକୁ ମିଳୁଛି କ'ଣ ନାହିଁ। ତ ଏଇ ଲେଫ୍ଟ ସାଇଡ଼୍ରେ କ'ଣ ଏଇଠି ଦୂରରୁ ଦେଖାଯାଉଛି କଫି ସପ୍ ଅଛି ବୋଲି। ତ ଚାଲନ୍ତୁ, କଫିର ପ୍ରାଇସ୍ କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ହବ ଯଦି କଫି ଟିକେ ପିଇବା। ଆଉ କ'ଣ କଫି ଏଠି?
ଚାଲ ଦେଖିବା ପ୍ରାଇସ୍ କ'ଣ ଅଛି।
ଠିକ୍ ଅଛି। ଆଉ ଦେଖିଲେ ଆପଣ ଆସି ଦେଖିବେ। ମୋତେ ସବୁଠୁ ଭଲ ଲାଗିଲା କ'ଣ କଲେ, ଏଇ ଯେଉଁ ପିଲାଙ୍କର ଯେଉଁ ଅଛି, ଯେଉଁ କ'ଣ କଲେ, ଏଇଟା ଅଛି 1, 2, 3। ଏଇ ବହିରେ କ'ଣ ନା ମାନେ ଗୋଟେ ଆକ୍ଚୁଆଲ ମାନେ ଗୋଟେ ପିଲା କେମିତି ପେଣ୍ଟିଂ କରେ, ସବୁ କିଛି ଚିତ୍ର ବଢ଼ିଆ ହେଇଛି। ଦେଖନ୍ତୁ।
ଭଲ ଲାଗିଲା ଟିକେ। ଚାଲ ଟିକେ ଦେଖିବା।
ବଢ଼ିଆ ବଢ଼ିଆ କିନ୍ତୁ ଅଛି।
ଭିଡ଼ିଓ ତ ପଛରେ ଦେଖିବା, ଫଟୋ।
ପୁରା ପୁରା ରିଅଲିଷ୍ଟିକ୍, ମାନେ ପିଲା ଗୋଟେ ଏମିତି ହିଁ ଡ୍ରଇଂ କରେ।
କରନ୍ତି କହିଲେ ହସ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ଭିଡ଼ିଓ ବନେଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏମିତି ଲକ୍ କରିଦେବା। ବଢ଼ିଆ କିନ୍ତୁ ହେଇଛି, ବର୍ଷାରେ ଓଦା ହେବାର ନାହିଁ, ବହୁତ ବଢ଼ିଆ କଥା ହେଇଛି। ତ ଫ୍ରେଣ୍ଡସ୍, ସତରେ ନା ଆନନ୍ଦବନ ନାଁ ଏଥିପାଇଁ ହେଇଛି କି ମାନେ ଖାଲି ଜଙ୍ଗଲ, ଆଉ ଜଙ୍ଗଲ ହେଉଛି ଖାଲି ଗଛମୟ, ପୁରା ଫୁଲ୍ ଗଛମୟ ଅଛି। ଭାଇ ଦେଖ, ବାହାରେ ଆମେ ବହୁତ ଗୁଡ଼ିଏ ଗଛ ଦେଖୁଛେ, କିନ୍ତୁ ତାଙ୍କ ନାଁ ଜାଣିନଥିବା। କିନ୍ତୁ ଏଠି କ'ଣ ନା ତାଙ୍କ ନାଁ ବି ଦେଖିବାକୁ ମିଳୁଛି, ଜାଣିବାକୁ ମିଳୁଛି, ଆଉ ଗଛଟା ଆକ୍ଚୁଆଲି ଦେଖିବାକୁ ମିଳୁଛି। ବାହାରେ ତ ଏମିତି ଗଛ ଦେଖିଦେଉଛେ, ତା ନାଁ ବି ଜାଣିନଥିବା କ'ଣ ନାହିଁ। ଗଛ ତ ଗଛ ଏଇଟା। ଆଉ ଭାଇ, ତମ କଥା କ'ଣ କୁହ ସୁଦର୍ଶନ ଭାଇ?
ମୁଁ ତ ବହୁତ ପ୍ରକାର ନୂଆ ନୂଆ ଗଛ ଦେଖିବାକୁ ପାଉଛି। ମୁଁ ବି ମୋ ବୁନିୟାତି ଜୀବନରେ ଏଗୁଡ଼ା ସବୁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ସବୁ।
ଠିକ୍ ଅଛି ଭାଇମାନେ, ଯଦି ଆପଣମାନେ ସେମିତି କିଛି ନୂଆ ଗଛ ଦେଖିବାକୁ ଚାହେଁ, ତାହେଲେ ଆସନ୍ତୁ ଏଇ ଆନନ୍ଦବନ ବୁଲି କିଛି ନୂଆ ଗଛ ଦେଖନ୍ତୁ ଏବଂ କିଛି ନୂଆ ଗଛ ବିଷୟରେ ଜାଣନ୍ତୁ। ଏବଂ ସେପଟେ କିଛି ପିଲାମାନଙ୍କର ବହି ଅଛି, ତାକୁ ମଧ୍ୟ ପଢ଼ିକି ଆପଣ ଗଛ ବିଷୟରେ ଅଧିକ କିଛି ଜାଣିପାରିବେ। ଧନ୍ୟବାଦ।
ଠିକ୍ ଅଛି, ଦେଖନ୍ତୁ, ଆପଣ ଦେଖୁ ଶତାବରୀ ଗଛ ଦେଖୁଛି, ଆପଣ ଦେଖିନଥିବେ ଶତାବରୀ। ଏବେ ଗଛଟା ବହୁତ ଛୋଟ ଛୋଟ ଅଛି ଏବେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ, ଫୁଡ୍ କୋର୍ଟରେ ପହଞ୍ଚିଗଲୁ। ତ ଚାଲନ୍ତୁ, ଭିତରେ ଦେଖିବା କ'ଣ ଖାଇବା ମିଳୁଛି, କ'ଣ ପିଇବା ମିଳୁଛି, କ'ଣ ମିଳୁଛି। ଚାଲନ୍ତୁ ଭିତରେ ଦେଖିବା। ଆଉ ନା ଫୁଡ୍ କୋର୍ଟରେ ପହଞ୍ଚିଲା ପରେ ଏଠି ଗୋଟେ ମ୍ୟାପ୍ ଅଛି, ସେଇ ଆନନ୍ଦବନର ମ୍ୟାପ୍ ଅଛି। ତ ଆମେ କେଉଁଠି ଅଛୁ ନା ଏଇଠି ଅଛୁ, you are here. ତ ଏଇ ଆମର ଫୁଡ୍ ଜୋନ୍ ଆଉ ପାର୍କିଂ ଏରିଆ ଗୋଟେ ପାଖାପାଖି ଏରିଆ ଅଛି। ତ ଚାଲନ୍ତୁ, ଫୁଡ୍ କୋର୍ଟ ଭିତରେ ଯିବା। ଆଉ ଭାଇ, କ'ଣ ଖିଆପିଆ କରିବ? ଆଉ ନିଶ ଥାଉଟା ହେତିକି ଥାଉ, ସାଇଜ୍ ନହେଲେ ହେଇଯିବ।
ଖାଇବା କ'ଣ, ଚିକେନ ଭାତ ଖାଇ ଆସିଲା, ଭୋକ ନାହିଁ।
ହଁ, ଆଉ?
ଗରମ ପ୍ରବଳ ହେଉଛି, ଟିକେ ପିଇବା ଆଉ।
କ'ଣ?
ଚିଲ୍ ଟିକେ ଦରକାର।
ଟିକେ ଚିଲ୍ ଦରକାର। ହଉ ଚାଲ। ଫୁଡ୍ କୋର୍ଟ ଆସୁଛ, କ'ଣ ଅର୍ଡ଼ର କର, ଖାଇବା, ଭୋକ ହେଲାଣି ପ୍ରବଳ।
ନାଇଁ, ମୁଁ କିଛି ଅର୍ଡ଼ର କରିବିନି, କାହିଁକିନା ପାଖରେ ବର୍ତ୍ତମାନ କିଛି ପଇସା ପତ୍ର ନାହିଁ। ବସ୍ରେ ଆସିଲା ବେଳେ ବହୁତ ପଇସା ମୁଁ ବର୍ତ୍ତମାନ ଖର୍ଚ୍ଚ କରିଦେଇଛି, କିଛି ବର୍ତ୍ତମାନ କାଢ଼ିବା ପାଇଁ ମୁଁ ଚାହୁଁନି। ସୁଦର୍ଶନ ଭାଇ, ତମ ପାଖରେ ଅଛି, ତମେ କିଛି ବର୍ତ୍ତମାନ ଅର୍ଡ଼ର ଫର୍ଡ଼ର କଲ।
ମୁଁ ଭାଇ ପର୍ସ ଫର୍ସ ସବୁ ଛାଡ଼ିଦେଇ ଆସିଛି, ମୋବାଇଲରେ ଚାର୍ଜ ନାହିଁ, ହେଇପାରିବନି। ଆଦ୍ୟ ଆଉ ଆପଣ ନିଅନ୍ତୁ, ଆପଣ ଅର୍ଡ଼ର କରିଦିଅନ୍ତୁ, ନିଅନ୍ତୁ।
କ'ଣ ଭାଇ, ଲାଷ୍ଟକୁ ମୋଠୁ ବୁଲି ବୁଲିକି ଆସିବ?
ଆପଣ କରନ୍ତୁ।
ହଉ ଭାଇ, ମୁଁ ଅର୍ଡ଼ର କରିବି, ତମେ କିନ୍ତୁ ଭାଇ ପେ କରିବ।
ଦେଖିବା, ପେ କରିଦେବା। ଆଉ କେମିତି କ'ଣ, ଆଗ ଖାଇଦେବା, ତାପରେ ଦେଖିବା ପେ କରିବା ଚିନ୍ତା।
ହଉ ରେଡ଼ି, ଚାଲ ତାହେଲେ ଅର୍ଡ଼ର କର।
ହଁ, ଆଣ, ଅର୍ଡ଼ର କର।
6:30ରେ କୋରାପୁଟ କଫି ବନ୍ଦ ହେଇଗଲା। ଓରମାସ ତ ପୁରା ବନ୍ଦ ହେଇକି ଅଛି ଆସିଲା ବେଳୁ। ଏବେ ମିଲେଟ୍ ଶକ୍ତି କଫି ହେବାକୁ ଯାଉଛୁ, ଦେଖିବା କ'ଣ ମିଳୁଛି ଖାଇବା ପାଇଁ। ଆଉ ଏଇଠି ସବୁ ପ୍ରାଇସ୍ ଲିଷ୍ଟ ସବୁ ହେଇଛି, ଦେଖିବା ଲିଷ୍ଟ ଅନୁସାରେ ବଜେଟ୍ ଅନୁସାରେ ଖାଇବା। ଆଉ ପୁରା ପିଓର ଓଡ଼ିଆରେ ଲେଖା ହେଇଛି ନା କ'ଣ ଲେଖା? ମାଣ୍ଡିଆ ଯାଉ 25 ଟଙ୍କା ହେଲା, କଫି ଗୋଟେ 1 କପ୍ 15 ଟଙ୍କା। କଫି ପିଇବା କିରେ ନା ଚା 10 ଟଙ୍କା, ବରା ପୁରା ବୁଡ଼ିବା ବଢ଼ିଆ ଆସୁଛି। ଆଉ ଏଟା କ'ଣ କରିବା କୁହ?
ବରା ଗୋଟେ ପ୍ଲେଟ୍ 30 ଟଙ୍କା।
ତ ଫ୍ରେଣ୍ଡସ୍, ଆମେ କ'ଣ ନା ମିଲେଟ୍ ଶକ୍ତି କ୍ୟାଫେରେ ଆମେ କଫି ଗୋଟେ ଅର୍ଡ଼ର କରିଛି। ଆଉ ଭାଇମାନଙ୍କର ଦୁଇଟା ଷ୍ଟିଙ୍ଗ ମଗେଇଛନ୍ତି। ଆଉ ବହୁତ ବଢ଼ିଆ କିନ୍ତୁ କ'ଣ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସିଟିଂଟା ପଥରରେ ପୁରା ବଢ଼ିଆ ହେଇଛି। ସୁଦର୍ଶନ ଭାଇ ଆପଣ ବସୁଛନ୍ତି ଆମର। ଭାଇ, କ'ଣ ଲାଗୁଛି ବସିକି ଲାଗିବ କହିଲ?
ପଥର ଭଳିଆ ଲାଗୁଛି, ଆଉ ଲାଗିବ କ'ଣ?
ଆଉ ଗୋଟେ ସେପ୍ଟା ହେଇଛି ତମ ତଳ ଥିଲା ଭଳିଆ, ଖାଲି ତ ହସିଲ। ଆଉ ଦେଖିବା କେତେ ସମୟ ପରେ ଆସୁଛି ଅର୍ଡ଼ରଟା ଆମର। ତ ଫ୍ରେଣ୍ଡସ୍, ମିଲେଟ୍ ଶକ୍ତିରୁ ଆଣିକି କଫି ଏବେ ଗୋଟେ ପିଉଛି। ତ ଭାଇ, ଆସି ଟିକେ ଲେଟ୍ ହେଇଗଲା, ନହେଲେ ଆମେ କ'ଣ ନା କୋରାପୁଟ କଫି ବି ଟ୍ରାଏ କରିଥାନ୍ତେ। ଭାଇ, କଫି କମ୍, ଚାହା ଟିକେ ଅଧିକ ଲାଗୁଛି। ତ ବାରା ବିୟର, ନାଲି ବିୟର ନା ଏଇଟା ଭାଇ? ନାଲି ବିୟର ନା ଏଇଟା?
Royal challengers Bangalore.
ଏଇଟା କ'ଣ blue beer?
Blue sting.
Blue sting. Ready ତାହେଲେ। ଆଉ ଏମିତି ହଉକା କ'ଣ କେତେ ଟାଇମ୍ ହେଲା? 6:30 ହେଇଗଲା। ଘରକୁ ପଳେଇବା ଏଥର। ଆଉ ତ ଫ୍ରେଣ୍ଡସ୍, 6:45 ପାଖାପାଖି ହେଇଗଲା। ଏବେ କ'ଣ ନା ଭାଇମାନଙ୍କର ଲାଷ୍ଟ ଫଟୋ ସୁଟ୍ ଟିକେ ହେଉଛି। କେଉଁଠି ନା ମିଲେଟ୍ ଶକ୍ତି ପାଖରେ। ଭାଇ, ଫଟୋ ହେଇଗଲା, ହେତି ଥାଉ। ଆପଣ ଆସିଲେ ଖାଇବା କମ୍, ଲୋକ ଏଠି ଅଧିକ, ମାନେ ଫଟୋ ବଢ଼ିଆ ଅଧିକ ଉଠାଉଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ନିଶ୍ଚୟ ଭଲ ଲାଗିଥିବ, କାରଣ ଜାଗା ବି ବହୁତ ବଢ଼ିଆ। ଭୁବନେଶ୍ୱରରେ ଗୋଟେ ଏମିତି ଗୋଟେ ବନା ହେଇଛି ଆନନ୍ଦବନ, ମାନେ ଆନନ୍ଦବନ ଯେମିତି ନାଁ ସେମିତି ଜାଗା ବି ବହୁତ ବଢ଼ିଆ ହେଇଛି। ଆଉ ଫଟୋ ଭିଡ଼ିଓ ରିଲ୍ସ ପାଇଁ ବହୁତ ପରଫେକ୍ଟ ଜାଗା, ମାନେ ଫଟୋ ଉଠାଇବା ପାଇଁ ତ ବହୁତ ବଢ଼ିଆ ଜାଗା, ବଢ଼ିଆ ବଢ଼ିଆ ଜାଗା ଅଛି। ତା ସହିତ କ'ଣ ନା କଫି ପିଇବାକୁ ମିଳିବ। ଭାଇ, କଫି ତ ପିଇଲି, ମୋତେ ଲାଗିଲା ମାନେ 70% ଚାହା ଲାଗିଲା, କଫି ତ ନୁହଁ। ଠିକ୍ ଅଛି ହଁ। ବହୁତ ବଢ଼ିଆ ହେଇଛି ଭାଇ।
ଭାଇମାନେ, ଯଦି ଆପଣମାନେ କେବେ ଆସିନାହିଁ, ତେବେ ଆସିକି ଭିଡ଼ିଓ ଏନ୍ଜୟ କରନ୍ତୁ।
ଭାଇ।
କେବେ ଆସିକି ଆନନ୍ଦବନ ବୁଲିକି ଆନନ୍ଦବନରେ ସେ ଭିଡ଼ିଓ ବନାନ୍ତୁ, ରିଲ୍ସ ବନାନ୍ତୁ ଏବଂ ସେ ଗଛ ବିଷୟରେ ଜାଣନ୍ତୁ, କଫି ପିଅନ୍ତୁ, ମସ୍ତ ଆସନ୍ତୁ, ଏନ୍ଜୟ କରେ। ବଢ଼ିଆ ଜାଗା ହେଇଛି।
ଆଉ ବହୁତ ଜାଗାରେ କ'ଣ ନା ବହି ପଢ଼ିବା ପାଇଁ ବହୁତ ଜାଗାରେ ଅଛି, ବହି ପଢ଼ିବା ପାଇଁ ବହି ପଢ଼ିପାରିବେ। ମୋତେ ତ ଭଲ ଲାଗିଲା। ଆପଣ ଦେଖିଥିଲେ 1 2 3 ଲେଖା ହେଇଥିଲା। ଆପଣ ଦେଖିବେ ଆସିକି। ମୋ ବହିଟା ମୁଁ ପଢ଼ିଥିଲି, ଆପଣ ପଢ଼ିବେ ହେଲା। ଆଉ ଭିଡ଼ିଓ ଯଦି ଭଲ ଲାଗେ ଯଦି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ନେକ୍ସଟ ଭିଡ଼ିଓ ଆସୁଛି ଆମର କ'ଣ ନା ରଜ ଆସୁଛି। ଭୁବନେଶ୍ୱର ରଜ କେମିତି ଚାଲିଛି କ'ଣ ନାହିଁ, ପୁରା ଭଲସେ ଭଲ ଗୋଟେ ଭ୍ଲଗ୍ ଆସିବ। ଆଉ ଠିକ୍ ଅଛି, ଏତିକି ରଖୁଛି।
ଚକୁଳି ପିଠା ହବ, ଚକୁଳି ପିଠା।
ଚକୁଳି ପିଠା।